Hello friend.
Hello everyone, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଆମ ସ୍ୱାମୀ ମାନେ ପ୍ରେମ ବାବୁ ଘରକୁ ପଳେଇ ଆସିଛନ୍ତି। ଆଉ ଆଜି ଯେଉଁଠୁ ଅଫ୍ ଥିଲା ନାହିଁ ଆଜି?
ପାଞ୍ଚଟା ବହିରୁ ଗୋଟେ ବହି ଅଫ୍, ସେଇଟା ହେଉଛି ଯୋଗକୁ, ସେଇଟା ହେଉଛି ଆଜିର ମାନେ ଲୁହରେ ଲାଗିଛି ନିଆଁ, ସେଇଟା ମୋର ନାହିଁ ସେ ବହିରେ। ତ ସେଇଟା ଯୋଗକୁ ଆଜି ପଡ଼ିଛି। ଆଜି ହେଉଛି ସାବିତ୍ରୀ ଓଷା। ତ ମୁଁ କହିଲି ଏମିତି ସୁଯୋଗ ଛାଡ଼ିବାର ନାହିଁ। ଆଜି ଘରକୁ ପଳେଇ ଆସିଲି। ତ ପ୍ରିୟା ମ୍ୟାଡ଼ାମ୍ ତ ପୁରା ବ୍ୟସ୍ତ, ପୂଜା ନେଇ ମାନେ ଜିନିଷ ଭୋଗ ରାଗ ନେଇ ମନ୍ଦିରକୁ ଯିବେ, ସେଠି ପୂଜା କରିବେ। ତ ଚାଲନ୍ତୁ ଦେଖିବା ସେଠି କେମିତି ଭୋଗ ରାଗ ଯୋଗାଡ଼ କରି ମନ୍ଦିର କେମିତି ପୂଜା ହେଉଛି କ'ଣ, ସିଏ ଆପଣମାନଙ୍କୁ ନେଇଯିବେ।
ତ ସମସ୍ତେ ପଳେଇଲେଣି, ତ ମୁଁ ଏବେ ଯାଉଛି ଯିବି ଆଉ ପ୍ରେମ ବାବୁ ପଛରେ ଯିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ।
ଇଏ ଆମର ଦୁଷ୍ଟକୁ କିଏ ନବ କୁହନ୍ତୁ? କହିଦେବେ ହାଏ, କହିଦେବେ ହାଏ।
ଝିଅକୁ ବହୁତ ଜୋରେ ବି ଥଣ୍ଡା ହେଇଯାଇଛି। ଆଉ ଆଜି ଭଳିଆ ଦିନରେ ଯାହା ପ୍ରେମ ବାବୁ ଘରକୁ ଆସିଛନ୍ତି, ବଡ଼ କଥା, କାହିଁକିନା ସେ ସବୁବେଳେ ତ ଘରକୁ ଟାଇମ୍ ଦେଇପାରିବେନି, ଯେତିକି ଟାଇମ୍ ଦେଉଛନ୍ତି ବହୁତ।
ଏଇଟା ଆମ ଦୋକାନ ଖୁଡ଼ି ଘର, ମାନେ ଆମ ଘର ପାଖରୁ ଗୋଟେ ଦୁଇଟା ଘର ପରେ ଆମ ଦୋକାନ ଖୁଡ଼ି ଘରେ ପୂଜା ହୁଏ। ତ ମୁଁ ଏଇ ସୁନ୍ଦର ମୂର୍ତ୍ତିଟାକୁ ନାଇ ଦେଇଥିଲି ଆଉ ବହୁତ କିଛି ଜାଣିବାକୁ ପାଉଛି। ଜାଣିଛନ୍ତି, ଯେତେବେଳେ ନୂଆ ନୂଆ ଆସିଥିଲି ସେତେବେଳେ କିଛି ବି ଜାଣିନଥିଲି। ଧୀରେ ଧୀରେ କରି ବୋଉ ସାନ ବୋଉଙ୍କ ପାଖରୁ ସବୁ ଜାଣିଗଲି। ଯେଉଁମାନେ ଆମ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସକାଳୁ ସକାଳୁ ପ୍ରେମ ବାବୁ ଘରକୁ ପଳେଇ ଆସିଥିଲେ। ଆସିଲା ପରେ ଝିଅକୁ ବହୁତ ସାରା ଗେଲ କରି ପକାଉଥିଲେ ଆଉ ଝିଅ ପାଇଁ ବହୁତ କିଛି ଆଣିଥିଲେ। ଆଉ ଯେଉଁଠୁ ଭୋଗ ହେବ, ତ ସେ ଗୋଟେ କୁନି ପଣସ ଆଣିଥିଲେ, କାହିଁକିନା ବୋଉ ଘରୁ ଦେଇନଥିଲେ। ଯେଉଁଠୁ ଛୋଟ ଝିଅ ମୋର, ତ ପଣସ ବାସ୍ନାରେ ଝିଅ ଝାଡ଼ା ହେବ। ତ ସେଥି ବାବୁଙ୍କର ଯେଉଁଠୁ ଇଚ୍ଛା ହେଲା, ତ ସେ ଗୋଟେ ଟେକି ଆଣିଛନ୍ତି ପଣସ। ତ ଝିଅ ପାଇଁ ନେଇ ଆସିଥିଲେ ପ୍ରେମ ବାବୁ କୁରକୁରି, ଲସି, ଫୁଟି, ତା ପାଇଁ ବହୁତ କିଛି ଆଣିଥିଲେ। ଆଉ ଏଠି ବାପ ଝିଅ ବହୁତ ସମୟ ଧରି ଚୁଟି କୁଣ୍ଡାକୁଣ୍ଡି ଚାଲିଛି। ତ ଏବେ ଆମେ ସମସ୍ତେ ମନ୍ଦିରକୁ ପଳେଇବୁ, ତାପରେ ମନ୍ଦିରରୁ ଆସି ଘରେ ପୂଜା ହେବ। ତ ସେଥି ଭିତରେ ଏଠି ବାବୁ ଝିଅକୁ ରେଡ଼ି କରିଦେଉଛନ୍ତି। ଆଉ ସେ ଯେବେ ଥିବେ ମୋର ଟେନସନ୍ ବିଲକୁଲ ବି ରୁହେନି, କାହିଁକିନା ସେ ସବୁବେଳେ ପିଲାମାନଙ୍କ ଦାୟିତ୍ୱ ନେଇଯାଆନ୍ତି।
ମାମା ଟିକେ ହାଇ କରିଦେଲି। ହାଏ।
ତ ଏପଟେ ଝିଅ ମୋର
ହାଏ।
ସମସ୍ତେ ପସରା ନେଇକି ପଳେଇଲେଣି, ତ ମୁଁ ସେଥିପାଇଁ ସବୁ ଭୋଗ ପ୍ରସ୍ତୁତି କରିଦେଉଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋର ବୋଉ ଥିଲେ ସିଏ ନାକି ସବୁ କିଛି ରେଡ଼ି କରିସାରନ୍ତେଣି। ତ ସିଏ ଦିଲ୍ଲୀ ଯାଇଛନ୍ତି ଝିଅଙ୍କ ଘରକୁ, ତ ସେଥିପାଇଁ ମୋତେ ସବୁ କିଛି କରିବାକୁ ପଡ଼ୁଛି। ବାବୁଙ୍କ ପାଇଁ ପୁର ଦିଆ ଇଟିଲି କରିଥିଲି, ତାଙ୍କୁ ବହୁତ ପସନ୍ଦ ଲାଗେ ଖାଇବା ପାଇଁ। ତ ବାବୁ ଏଠି ନିଜେ ଖାଉଛନ୍ତି ଆଉ ଝିଅକୁ ବି ଟିକେ ଖୁଆଇ ଦେଉଛନ୍ତି।
ମୋ ଝିଅ ଆଜି ଶାଢ଼ୀ ପିନ୍ଧେଇଛି ଆଉ ତା ବାବା ତାକୁ ପିନ୍ଧେଇ ଦେଉଛନ୍ତି କ'ଣ ଗହଣା ସବୁ ପିନ୍ଧେଇ ଦେଲେଣି।
କିଛି ସମୟ ଫାଙ୍କା ପାଇବେ ନା ନାହିଁ, ଝିଅକୁ ଏପଟେ ସଜ କରିଦେଲେ।
ହେଇ। ମୋର ଯେତିକ ସବୁ ଯାହା ସବୁ କାଢ଼ି କୁଢ଼ିକି ଆଜି ଦେଉଛନ୍ତି ଏମିତି ପୁରା ବାପ ଝିଅ ଆଜି।
କ'ଣ କହିବି ସାଙ୍ଗମାନେ କହିଲେ ଦେଖି, ମୋର ସବୁ ଯାକ ନୂଆ ନୂଆ ଯେତିକ କଷ୍ଟମ୍ ସବୁ ଅଛି ସବୁ ବାହାର କରି ନାଇକିରି କେମିତି କରୁ। ଜାଣିଛନ୍ତି ସାଙ୍ଗମାନେ, ଗୋଟିଏ ସ୍ତ୍ରୀର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ର। ଏଇଟା ଗୋଟେ ନାରୀ ପାଇଁ ବହୁତ ମୂଲ୍ୟବାନ ଜିନିଷ। ଜୀବନରେ ସବୁ କିଛି ଥାଉ ନଥାଉ, ହେଲେ ଶଙ୍ଖା ସିନ୍ଦୁର ନିହାତି ଭାବରେ ଦରକାର। ତ ଏପଟେ ନନା ଆମର ପୂଜା କରୁ। ଇଏ ହେଲେ ମୋ ଦାଦାଙ୍କ ଝିଅ। ଆଉ ଏପଟେ ମୁଁ ନୂଆ ଶାଢ଼ୀ ପିନ୍ଧିଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆମେମାନେ ସମସ୍ତେ ଠାକୁରଙ୍କ ପାଖକୁ ପଳେଇ ଆସିଥିଲୁ ଆଉ ବସିଥିଲୁ ଏଠି। ଭାବିଲୁ ଟିକେ ଭିଡ଼ିଓ ବନେଇଦେବୁ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିପାରିବେ। ତ ଇଏ ହେଉଛନ୍ତି ମୋର ସାନ ଯା, ମାନେ ଦାଦାଙ୍କର ସାନ ବୋହୂ। ତ ତାରି ଭିତରେ ଆମେମାନେ ଏଠି ବସିବା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି, କାହିଁକି ନା ଠାକୁରଙ୍କର ପୂଜା ହେଉଛି। ଆପଣମାନେ ବି ଟିକେ ଦେଖି ନିଅନ୍ତୁ, ବହୁତ ଖୁସି ଲାଗିବ, ଆନନ୍ଦ ବି ଲାଗିବ।
ଜନ୍ମିଥିଲେ ତୁ ମୃତ୍ୟୁ, ଜନ୍ମିଥିଲେ।
ତାଙ୍କ ଔରସ ପୁତ୍ରର ଜନ୍ମି ଦେଖନ୍ତୁ ବଂଶ ଗୋତ୍ରಂ ଭାବୁଛି
ଅଫ୍ ଅଛି ତ।
ପୁରା ଛୁଟି ଥିଲା ମୋର।
ମୁଁ ସେଇ ଭାଗ୍ୟବାନ ନାରୀ ଯିଏକି ମୋତେ ଜୀବନଠୁ ଅଧିକା ଭଲ ପାଉଥିବା ସାଥୀଟେ ମିଳିଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ଗେହ୍ଲା କରନ୍ତି। କ'ଣ ପାଇଁ ନା ସେ ମୋତେ ଯେବେଠୁ ମୋ ହାତ ଧରିଛନ୍ତି ନା, ସେବେଠୁ କହୁଛନ୍ତି, ଧନ, ତୋତେ ମୁଁ କଣ୍ଢେଇ କରି ରଖିବି। ସତ କଥା, ମୋତେ ତ କଣ୍ଢେଇ କରି ରଖିଛନ୍ତି। ଆଉ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ରାତିରେ ଯାଇଥିଲେ ମାର୍କେଟ, ତ ମୋ ପାଇଁ ଲସି ନେଇ ଆସିଥିଲେ ଆଉ ଆଇସ୍କ୍ରିମ୍ ନେଇ ଆସିଥିଲେ। ତ ମୋତେ ବହୁତ ଖୁସି ଲାଗିଲା ଆଉ ଆଇସ୍କ୍ରିମ୍ ଦେଖିକିରି, କାହିଁକିନା ମୋର ଆଇସ୍କ୍ରିମ୍ ବହୁତ ଫେଭରାଇଟ୍। ତ ସେ ଯେବେ ଯୁଆଡ଼େ ଯାଆନ୍ତି, ମୋ ପାଇଁ ସେବେ ନେଇକି ଆସନ୍ତି। ତ କହିଲେ, ଧନ, ମୁଁ ଆଇସ୍କ୍ରିମ୍ ଆଉ ଲସି ନେଇଯାଉଛି। ତ ମୁଁ ଲସି